ଟ୍ୟାଲେଣ୍ଟ ଫେଷ୍ଟ ଜୟପୁରର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଯୁବକମାନେ କରୁଛନ୍ତି, ଯୁବତୀମାନେ ସାମିଲ ହେଇଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆମେ କଳାକାରମାନେ ଆସିବାର କାରଣ ଏବଂ ଏଇଠି ଉପସ୍ଥିତ ହେବାର କାରଣ ଯେ ବିଧାୟକ ଭାବରେ ନାହିଁ, ଜଣେ କଳାକାର ଭାବରେ, ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯେଉଁମାନେ ଆଜି ଏକତ୍ରିତ କରିପାରିଛନ୍ତି, ଟ୍ୟାଲେଣ୍ଟ ଯେଉଁ ପାଇଁ ଏକତ୍ରିତ କରିପାରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ବୁଲିକିରି କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ହେଉଛି ସବୁଠୁ ବଡ଼ କଥା। ଏଇଠି କଳାକାରମାନେ ବଞ୍ଚିବାକୁ ପଡ଼ିବ। ଭାଷା, ସଂସ୍କୃତି, କୋରାପୁଟ ଜିଲ୍ଲାର ନାଚ ଗୀତ ଡେମ୍ସା ତାକୁ ବିକୃତି ନ କରିବା ପାଇଁ ଏବଂ କଳାକାରମାନଙ୍କର ଯେଉଁ ଜୀବିକା ଅଛି, ଯେଉଁ କଳା ଅଛି, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଏକ ପ୍ରୟାସ। ଏଥର ମୁଁ ଗଲାଥର ଆପଣମାନେ ଜାଣିଛନ୍ତି, କହିଥିଲି ମୁଁ, କେବଳ ଆମେ ବାହାରୁ କଳାକାର ଆଣିଲେ ହେବନି। ମୋ ଜିଲ୍ଲାର ଯେଉଁ ପୁଅ ଝିଅମାନେ ଅଛନ୍ତି, କଳାକାର ମାନେ ଅଛନ୍ତି, ସେ ପିଲାମାନଙ୍କୁ ସୁଯୋଗ ଦେବା ଦରକାର। ସେମାନେ ନାଚ ଗୀତ କରି ହଜାର ହଜାର ଲୋକଙ୍କ ସାମ୍ନାରେ ଉତ୍ସାହିତ ହେବା ଦରକାର ଏବଂ ତାଙ୍କର ଗୋଟେ ଧୈର୍ଯ୍ୟ ଆସିବା ଦରକାର ଏବଂ ଲୋକ ଜାଣିବାକୁ ପଡ଼ିବ ଯେ ଏ କଳାକାର ଏତେ ଝିଅଟି ଏତେ ଟ୍ୟାଲେଣ୍ଟ ଅଛି। ସେଇ ଯେହେତୁ ସେ ଟ୍ୟାଲେଣ୍ଟ ବାଛିବା ପାଇଁ ଆଜି ଏ ଯୋଜନା କରାଯାଇଛି। ଉଠେଇଥିଲି, ବାରମ୍ବାର ଉଠେଇଛି, ଯେଉଁମାନେ କଳାକାର ତାଙ୍କୁ ବୃତ୍ତି ଦିଆଯାଉ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ। ଏବେ ବି ଉଠିବ, ଏବେ ବି ଲଢ଼ିବୁ। କୋରାପୁଟ ଜିଲ୍ଲା ଯେଉଁ ଫିଲ୍ମ କରୁଛନ୍ତି ତାଙ୍କୁ ଟ୍ୟାକ୍ସ ଫ୍ରି କରାଯାଉ ଏବଂ ତା ସହିତ ସେମାନଙ୍କୁ ଆର୍ଥିକ ସହାୟତା କରାଯାଉ। ମୁଭମେଣ୍ଟ ହେବ, ଆପଣ ଦେଖିବେ, ସମୟକୁ ଅପେକ୍ଷା କରନ୍ତୁ, କଳାକାରଙ୍କୁ ନେଇ କେମିତି ମୁଭମେଣ୍ଟ ହେଉଛି। ଆରେ ଆମେ କଳାକାରଙ୍କ ସାଙ୍ଗେ ନାଚିଲେ ନିଜକୁ ସ୍ୱର୍ଗକୁ ଗଲା ଭଳିଆ ଲାଗେ। ରାଜନୀତି ନାଇଁ, ରାଜନୀତି ବା ଗୋଟେ ବାଟ, ରାଜନୀତି କଳାକାର ଭିତରେ, ରାଜନୀତିଆ ଲୋକ କଳାକାରଙ୍କୁ କେବେ ପ୍ରଶ୍ରୟ ଦେବେନି, ତାଙ୍କେ ରାଜନୀତି ପଳାଏ ବୋଲିକିରି।